ନିର୍ମାଣ ବିଳମ୍ବ ନେଇ ସୋରଡ଼ା ଛକ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପୋଲ ନିର୍ମାଣ ବିଳମ୍ବ। 3 ବର୍ଷ ଧରି କାର୍ଯ୍ୟ ଚାଲୁଥିଲେ ମଧ୍ୟ ସରିବାର ନାଁ ଧରୁନି ପୋଲ ନିର୍ମାଣ। ସ୍ଥାନୀୟ ଜନପ୍ରତିନିଧି ଓ ଜନସାଧାରଣ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଏକ ପ୍ରକାର ନିଶ୍ଚିନ୍ତ। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଭବିଷ୍ୟତ ଅନ୍ଧାର ହୋଇଯିବା ଏକ ପ୍ରକାର ନିଶ୍ଚିନ୍ତ। କେନ୍ଦ୍ର ଓ ରାଜ୍ୟ ସରକାର ଦେଶର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ ଡିଣ୍ଡିମ ମାରୁଥିବା ବେଳେ ଏହା ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକେ। ପୋଲ ନିର୍ମାଣ ବିଳମ୍ବକୁ ନେଇ ଜାତୀୟ ରାଜପଥରେ ଗର୍ଜିଲେ ଶତାଧିକ ମହିଳା।
ଆପଣଙ୍କ ନାଁଟା?
ମୋ ନାଁ ସନ୍ତୋଷିନୀ ନାୟକ।
ଏକଥା ଆମେ କହୁନାହୁଁ, କହୁଛନ୍ତି ସ୍ଥାନୀୟ ଲୋକେ।
ଆମର ଜଗନ୍ନାଥ ପ୍ରସାଦ।
ପୋଲ ନିର୍ମାଣ ବିଳମ୍ବକୁ ନେଇ ଜାତୀୟ ରାଜପଥରେ ଗର୍ଜିଲେ ଶତାଧିକ ମହିଳା।
ଆଜିକି 3 ବର୍ଷ ହେଲା ଆମ ଏଇ ଗାଁ ରାସ୍ତା ସଜାଡ଼ି ହେଇପାରୁନି, ଯାହାଫଳରେ କି ଆମ ଗାଁବାସୀ ମାନେ ବହୁତ ହଇରାଣ ହେଉଛନ୍ତି। ଦଶପଲ୍ଲା ଟିକେ ଯିବାକୁ ହେଲେ ତିନିଟା ଗାଁ ବୁଲି ବୁଲି ତିନିଟା ପଞ୍ଚାୟତ ଦେଇ ଦେଇ ଯିବାକୁ ପଡ଼ୁଛି। କି ଆର ବି କିଛି ପଦକ୍ଷେପ ବିଡ଼ିଓ କି କଲେକ୍ଟର କେହି କିଛି ବି ନୁହନ୍ତି। ମ୍ୟାଡ଼ାମ୍ ଜଣେ ଆଜି ଦେଖିବାକୁ ବି ଆସୁଛନ୍ତି, ବିପଦ କୁହ ବୋଲେ ବି କହିପାରୁନାହାନ୍ତି। ମ୍ୟାଡ଼ାମ୍ ଟଙ୍କା ଖାଇଛନ୍ତି କି କ'ଣ କରିଛନ୍ତି ସେ କଥା ଆମେ ଜାଣିନୁ। ବିପଦ କହି ବି ସେ ପାରୁନାହାନ୍ତି। ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ ତାର କିଛି ବି ସେ ରାୟ ବି ଦେଇପାରୁନାହାନ୍ତି। ତାହେଲେ ଆଜି ଆମର କିଛି ରାସ୍ତା ପାଇଁ କିଛି ବି ରାୟ ଆମକୁ ଦରକାର। ସ୍କୁଲ ପିଲା ଯାଉଛନ୍ତି, ବାଟରେ ପଡ଼ି ଯାଉଛନ୍ତି। ଆମେ ବି ଟିକେ ଦଶପଲ୍ଲା ଗଲାବେଳକୁ ଚକା ଖସି ଯାଉଛି। କେତେ ପିଲା ବି ପଡ଼ି ଯାଇଛନ୍ତି। କାଲି ନିଜେ ସରପଞ୍ଚ ଆଜ୍ଞା ବି ପଡ଼ି ଯାଇଛନ୍ତି। ତ ତାର କ'ଣ ଆଜି କାଲି ତାର ହେଇଥାନ୍ତା, ତାର କିଏ ଏଇ ପଦକ୍ଷେପ କିଏ ନେଇଥାନ୍ତା? ଆମେ ଚାହୁଁଛୁ ଆମ ରାସ୍ତା କେମିତି ହେଲେ ହେବା ଦରକାର। ଏବେ ଯଦି ସେ କରିପାରୁନାହାନ୍ତି, ଆମକୁ କିଛିଟା ଦିଅନ୍ତୁ 2-3 ମାସ ପାଇଁ, ତାପରେ କିନ୍ତୁ କରିବାଟା ନିଶ୍ଚିତ ରାସ୍ତା କରିବାଟା କରିବେ। ରାଜରାସ୍ତାକୁ ଯିବୁ, ଯାହା ହବ ଦେଖାଯିବ, କିନ୍ତୁ ଛାଡ଼ିବୁନି। ଆଜି ଯଦି ଜଗନ୍ନାଥ ପ୍ରସାଦର ଗ୍ରାମବାସୀ ଆମେ ଏକାଠି ହେଇଛୁ, ଗ୍ରାମବାସୀ ଜଗନ୍ନାଥ ପ୍ରସାଦର କେତେ ଗୁଡ଼ିଏ ରାଜନୀତି ଲୋକ ଅଛନ୍ତି, କିନ୍ତୁ କିଛି କରିପାରିନାହାନ୍ତି। ଆମେ ଏସଏଚଜି ମହିଳା ଯଦି କରିପାରିଛୁ, ଯଦି କରିକି ଦେଖେଇଦେବୁ, ଯାହା ହବ ହେଇଯିବ। କିନ୍ତୁ ଆମେ ବହୁତ ଲୋକ ଜାଣିଛନ୍ତି, ଆମ ଗାଁରେ ବହୁତ କିଛି ରାଜନୀତି ଲୋକ, କିନ୍ତୁ କିଛି କରିପାରୁନାହାନ୍ତି। ଓଲଟା ଆମକୁ କ'ଣ କହିଛନ୍ତି, ଯଦି ନ ଆସିବ ଟାଣିକି ଆଣିବ, ଟାଣିକି ଆଣିବ। କିନ୍ତୁ କ'ଣ କରିପାରିଛନ୍ତି? କରିପାରିଛୁ, ଦେଖିଦିଅ। ସମସ୍ତଙ୍କୁ ଜଣା, ସମସ୍ତଙ୍କୁ ଜଣା, ସମସ୍ତଙ୍କୁ ଜଣା ଅଛି। କିନ୍ତୁ କହିଛନ୍ତି କରି ଓଲଟା ରାସ୍ତା ଭାଙ୍ଗି ପକେଇଛନ୍ତି, କିନ୍ତୁ କିଛି ଆମ ପାଇଁ କରିନାହାନ୍ତି। କ'ଣ କରିଛନ୍ତି? ଆଜି ଆମ ପିଲାଙ୍କର ପଡ଼ିକି ଜୀବନ ପଳେଇବ, କିଏ ଦେବ ଆମ ପିଲାମାନଙ୍କର ଜୀବନ? ଆମର ରାସ୍ତା କେମିତି ତିଆରି ହେବ? ଆମର ଗୋଟେ ଦାବି, ଆମ ରାସ୍ତା କେମିତି ତିଆରି ହେବ?
ସୁଚିସ୍ମିତା ବେହେରା।
କୋଉଠି ପଢୁଛ?
ଜଗନ୍ନାଥ ପ୍ରସାଦ ହାଇସ୍କୁଲ।
କ'ଣ ହେଇଛି ଏଇ ଯୋଉ ବେଲପା ବ୍ରିଜ?
ବହୁତ ପାଣି ଆସିଲେ ଭାଙ୍ଗି ଯାଉଛି ବ୍ରିଜ୍, ଆଉ ଆମେ ସ୍କୁଲ ବି ଯାଇପାରୁନୁ। ଆର ବର୍ଷ ଆମ ନବମ ହେଇଥିଲା, ସେପଟେ ଗଲାବେଳକୁ ବହୁତ ଅସୁବିଧାରେ ଗଲୁ, ଆଉ ପୁରା ଆଣ୍ଠୁ ଆଣ୍ଠୁଏ ପାଣି ହେଇଯାଇଥିଲା। ଆଉ ଏବେ ବି ସେଇଆ ଭୋଗିବାକୁ ପଡ଼ିବ ନା କ'ଣ?
ଏବେ କ'ଣ କ'ଣ ଅସୁବିଧା ହେଇଛି ଆଉ କ'ଣ ଚାହୁଁଛନ୍ତି?
ବ୍ରିଜ୍ ସଜ କରିବା ପାଇଁ ଚାହୁଁଛୁ।
ପାଠ ପଢ଼ି ଗଲାବେଳେ କିଛି ଅସୁବିଧା ହେଇଥିଲା ଆଗରୁ?
ହଁ, ହେଇଛି, ଆର ବର୍ଷ ହେଇଥିଲା। ଏମିତି ଗଲାବେଳକୁ ଆମ ସିନିୟର ମାନେ ସେମାନେ ଆଉ ଥରେ ରାଲି କରିଥିଲେ, ଆସିଥିଲେ ବି, ଅଫିସର ଆସିଥିଲେ, କହିଥିଲେ ସଜେଇବେ ବୋଲି, କିନ୍ତୁ ଏବେ ଯାଏଁ ମଧ୍ୟ ସଜେଇ ପାରିଲାନି।
ଆଚ୍ଛା, ଏବେ ଚଲାପଥ ଯୋଉଟା ହେଇଛି ବିକଳ୍ପ ରାସ୍ତା, ସେଟା ଭାଙ୍ଗି ପଡ଼ିଛି, ସେତେବେଳେ କିଛି ଅସୁବିଧା ହେଇଥିଲା ପାଠ ପଢ଼ି ଯିବା ପାଇଁ?
ହଁ, ବହୁତ ପାଣି ଆସିଥିଲା, ଆମେ ଯାଇପାରୁନଥିଲୁ। ପ୍ରାୟ 8-10 ଦିନ ସ୍କୁଲ ବନ୍ଦ ଥିଲା।
ଆମେ ଖବର ପାଇଥିଲୁ ପିଲାମାନେ ସ୍କୁଲକୁ ପାଠ ପଢ଼ି ଗଲାବେଳେ ରାସ୍ତାରେ ପଡ଼ି ଯାଇଥିଲେ। କ'ଣ ହେଇଛି?
ହଁ, ଏବେ ମଧ୍ୟ ପଡ଼ି ଯାଉଛନ୍ତି ପିଲାମାନେ, କାଦୁଅ ହେଇଯାଉଛି ନା, ଅଧିକ ପାଣି ଆସିଲେ ତ କାଦୁଅ ହେଇଯାଉଛି, ସେଥିପାଇଁ ପିଲାମାନେ ପଡ଼ି ଯାଉଛନ୍ତି।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଏଇ ବ୍ରିଜ୍ ଯଦି ଜଲ୍ଦି ରିପେୟାର କରିବା ପାଇଁ।